ବରୀରେ ନିର୍ବାଚନୀ ହିଂସା। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବରୀରେ ସେରପୁର ପଞ୍ଚାୟତ ଓ ଇଶାଣପୁର ପଞ୍ଚାୟତରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଥିଲା। ଏଠାରେ କୌଣସି ଅଘଟଣା ଘଟିନଥିଲେ ମଧ୍ୟ ବୋମାମାରି ହୋଇଥିଲା। ପୋଲିସ ପହଞ୍ଚିଲା ପରେ ଅଞ୍ଚଳ ଶାନ୍ତ ରହିଥିଲା। ବୋମାମାଡ଼ ଯୋଗୁଁ କିଛି ସାଧାରଣ ଜନତା ଭୋଟ ଦେବା ପାଇଁ ଆସିନଥିଲେ ବୋଲି ସରପଞ୍ଚ ପ୍ରାର୍ଥିନୀ ପ୍ରେମଲତା ମଲ୍ଲିକ ପ୍ରକାଶ କରିଥିଲେ। ପୋଲିସ ଆସିବା ବିଳମ୍ବ ଯୋଗୁଁ ଏଭଳି ହୋଇଛି ବୋଲି ସ୍ଥାନୀୟ ଲୋକେ କହିଥିଲେ।
ଆଜି ପଞ୍ଚମ ପର୍ଯ୍ୟାୟରେ, ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଆମେ ଆସି ପହଞ୍ଚିଛୁ ବରୀ ବ୍ଲକର ସେରପୁର ପଞ୍ଚାୟତ ଶ୍ରୀରାମପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ, ଯୋଉଠିକି ବୁଥ ନମ୍ବର 9, 10, 10, 11, ସରି, 10, 11। ଏଠି ଟିକେ ସାମାନ୍ୟ ଉତ୍ତେଜନା ଦେଖାଯାଇଛି। ଏଠି ମଧ୍ୟ ବମ୍ ବାରି ହୋଇଛି। ବରୀ ପୋଲିସ ଆଉ ପ୍ରଶାସନ ଅବହେଳା ଯୋଗୁଁ ଏଠି କିଛି କ୍ଷୟକ୍ଷତି ନ ହୋଇଥିଲେ ମଧ୍ୟ ଭୋଟର ମାନେ ଯେତିକି ଉପସ୍ଥିତ ରହିବା କଥା ସମସ୍ତେ ଉପସ୍ଥିତ ହୋଇପାରିନାହାନ୍ତି ବୋଲି ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅଛି। ଆମେ ଏବେ କଥା ହେବା ଯେଉଁମାନେ ଏଜେଣ୍ଟ ବସିଥିଲେ, ବୁଥରେ ଥିବା ଏଜେଣ୍ଟଙ୍କ ସାଙ୍ଗରେ। ଭାଇ, ଜଣେ ଏଜେଣ୍ଟ ଭାଇ ଆମ ପାଖରେ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଭାଇ, ଟିକେ ଆପଣ ପରିଚୟ ଦେବେ।
ମୁଁ ହେଲି ସେରପୁର ଗ୍ରାମ ପଞ୍ଚାୟତର ଶ୍ରୀରାମପୁର, ମୁଁ ଏଜେଣ୍ଟ ଥିଲି, ଯିଏକି ସରୋଜ ମଲ୍ଲିକ, ଯିଏକି ମୋର ବୁଥ ନେମ୍ ହେଉଛି ପ୍ରିୟରଞ୍ଜନ ମଲ୍ଲିକ। ମୁଁ ସେଠି ଇଟା ଫିଟା ମାଡ଼ ହେବାରୁ, ଯେହେତୁ ଆମର
ଇଟା ଫିଟା କୋଉଠି ମାଡ଼ ହେଲା?
ସେଠି ଯୋଉ କାନ୍ଥ କବାଟରେ ମାଡ଼ ହେବାରୁ, ଆମେ ଏଜେଣ୍ଟ ଥିବାରୁ ଆମେ କବାଟଟାକୁ ବନ୍ଦ କରିବା ପୂର୍ବରୁ ଆମର ଏଜେଣ୍ଟ ଯିଏ ଅଛନ୍ତି, ତାଙ୍କର କ୍ୟାଣ୍ଡିଡେଟ୍ ଯିଏ, ସେ କହିଲେ କି ଏଇ ପିଲା ଗଣ୍ଡଗୋଳ କରୁଛି, ଯିଏକି ତାକୁ ପୋଲିସ ପ୍ରଶାସନରେ ତାକୁ ମାଡ଼ ମରାଯାଉ।
କାନ୍ଥରେ ନା
ପୋଲିସ କିଛି ନ ବୁଝି ସୁଝିକି ଆସିକି ଆମକୁ ବାଡ଼େଇକି ହାତ ଫାତ ଫଟେଇଛନ୍ତି। ଯିଏକି ପୋଲିସ ପ୍ରଶାସନ ଆମ ପକ୍ଷରେ ନାହାନ୍ତି, ସପୋର୍ଟ କରୁଛନ୍ତି। ତାଙ୍କୁ ଆମେ ଅନୁରୋଧ କରି କହୁଛୁ ଯେ କି ତାକୁ ନ୍ୟାୟ ମିଳୁ। ଆଉ କିଛି ମୁଁ କହିବା ପାଇଁ ଚାହୁଁନି।
ବର୍ତ୍ତମାନ ଦେଖୁଥିବେ, ଜଣେ ଏଜେଣ୍ଟ ଭାଇ ତାଙ୍କର ମତ ଦଉଛନ୍ତି ଯେ ପୋଲିସ ପ୍ରଶାସନ ଅଭାବ ଯୋଗୁଁ ଏଠି କୋଉ ଭଳିଆ କାଣ୍ଡ ଘଟିଛି ଏବଂ ତାଙ୍କ ହାତରେ ମଧ୍ୟ କ୍ଷତ ବିକ୍ଷତ ହେଉଛି, ଯାହାର କି ମୁଁ ଟିକେ ଆଗରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦେଖେଇଛନ୍ତି ସେ ଜିନିଷ। ଆମେ ଆଗକୁ କଥା ହବା ସ୍ଥାନୀୟ ଲୋକଙ୍କ ସହିତ।
ମୁଁ ଶ୍ରୀମତୀ ପ୍ରେମଲତା ମଲ୍ଲିକ। ମୁଁ ସେରପୁରର ସରପଞ୍ଚ ପ୍ରାର୍ଥୀ ରୂପେ କ୍ୟାଣ୍ଡିଡେଟ୍ ହେଇଥିଲି।
ଆଜ୍ଞା। ଆଚ୍ଛା, ଆଜି ଆପଣଙ୍କର ଏଇଟା କେତେ ନମ୍ବର ବୁଥ?
ଏଇଟା ଆମର 10 ନମ୍ବର, 11 ନମ୍ବର ବୁଥ।
10, 11।
ଆଜ୍ଞା।
ଆଚ୍ଛା, ଏଠି କଣ ବିଶୃଙ୍ଖଳା ହେଇଛି?
ଫାଷ୍ଟ ଷ୍ଟାର୍ଟିଂଟା ସେରପୁର 7 ନମ୍ବର, 8 ନମ୍ବର ୱାର୍ଡରେ ଆମର ରିପୁଲିଂ କଲେ ସେମାନେ, ଅପୋଜିଟ୍ ପାର୍ଟି ମାନେ। ରିପୁଲିଂ କରିବା ଦ୍ୱାରା ଆମର ଏପଟୁ ପିଲା ଯିବା ଦ୍ୱାରା ସେମାନେ ଆମ ପିଲାମାନଙ୍କୁ ମାରିକି ଗୋଡେଇ ଦେଲେ। ଗୋଡେଇ ଦେବା ଦ୍ୱାରା ଏମାନେ ଆସିକି ବସିଲେ ଚୁପକିନି। ତାପରେ ମୁଁ ତହସିଲଦାରଙ୍କୁ ଫୋନ କରି କହିଲି ଯେ ଏଇଭଳିଆ ଗଣ୍ଡଗୋଳ ହଉଛି, ଆପଣ ଟିକେ ଆସନ୍ତୁ, ପୋଲିସ ଫୋର୍ସକୁ ଟିକେ ପଠାନ୍ତୁ। ପୋଲିସ ଫୋର୍ସ ଆସିଲେ, କିନ୍ତୁ ତହସିଲଦାର ଫୋନ ରିସିଭ କରିଥିଲେ। ଥରେ ରିସିଭ କରିକି ପୋଲିସ ପଠେଇଲେ। ପୋଲିସ ପଠେଇଲା ଦ୍ୱାରା କିନ୍ତୁ ପୋଲିସ ସିସିଟିଭି ଏଠି ଲାଗିବା ଦ୍ୱାରା ବି, 10 ନମ୍ବର 11 ଲାଗିବା ଦ୍ୱାରା ବି ପୋଲିସ ଏଠିକି ଆସି ରହିଲେ, କିନ୍ତୁ ଯୋଉଠି ଗଣ୍ଡଗୋଳ ହେବା ଦ୍ୱାରା ସେଠିକି ଗଲେ ନାହିଁ, ଯାହାଦ୍ୱାରା କି ସେମାନେ ଏତେ ଉତ୍ତ୍ୟକ୍ତ ହେଇକି ରିପୁଲିଂ କଲେ, ଆଉ ଥରେ ଲେଖା ବାଡେଇଲେ, ଇଏ କଲେ, ସେ ଜବରଦସ୍ତ ବାଡେଇଲେ, ବୁଥ କ୍ୟାପଚର କଲେ। ସେଥିପାଇଁ ଅସୁବିଧା ହେଲା, ଗଣ୍ଡଗୋଳ ହେଲା। ଆଉ
ମାନେ ଆପଣ କୋଉ କୋଉ ନମ୍ବର ବୁଥ କ୍ୟାପଚର ହେଇଛି ବୋଲି ଭାବୁଛନ୍ତି?
7 ନମ୍ବର, 8 ନମ୍ବର ବୁଥ କ୍ୟାପଚର।
7, 8। ଏଇଟା ଆପଣ 9, 10?
ନାଇଁ, 10, 11।
10, 11। ଏଠି କଣ ବିଶୃଙ୍ଖଳା ହେଲା, ଆପଣ ଟିକେ ସେଇଟା କୁହନ୍ତୁ।
ଏଠି ବିଶୃଙ୍ଖଳା ହେଲା, ସେମାନେ ଅପୋଜିଟ ମାନେ ପୁରା ବମ୍ ଫମ୍ ପକେଇଲେ, ଆଖିରେ ଲଙ୍କାଗୁଣ୍ଡ ବି ପକେଇଲେ, କିଳାରେ ଧରିକି ବାଡେଇବାକୁ ବି ଆମ ପିଲାମାନଙ୍କୁ ବାଡେଇଛନ୍ତି। ମୋର ଏଜେଣ୍ଟ ଯିଏ ଥିଲା ଭିତରେ, ତାକୁ ବି ବାହା କରିକି ପୋଲିସ ମାନେ ଏଜେଣ୍ଟକୁ ବାହା କରିକି ବି ତା ହାତ ଫାତ ଫଟେଇ ଦେଇଛନ୍ତି। ଆପଣ କ୍ୟାମେରା ଆଗରେ ବି ଦେଖିପାରନ୍ତି। ଆଉ ଗୋଟେ ଭାଇଙ୍କୁ ମୁଁ
ନାଇଁ, ମୁଁ ଟିକେ ଆପଣଙ୍କୁ ଯାହା ପଚାରୁଛି, ଆପଣଙ୍କର ଏଜେଣ୍ଟକୁ କିଏ ମାରିଲା?
ପୋଲିସ ମାନେ ବାଡେଇଲେ।
ପୋଲିସ ମାନେ ବାଡେଇଲେ? ତାମାନେ ପୋଲିସ କଣ ଆପଣଙ୍କ ସାଙ୍ଗରେ ରହିଲାନି?
ନା, ପୋଲିସ ଆମକୁ ସପୋର୍ଟ କରିନି।
ଆପଣ ପୋଲିସକୁ ଇନଫର୍ମେସନ କଲା ପରେ ବି ଏଇଆ ହେଇଛି?
ହଁ, ଏଇଆ ହେଇଛି।
ଆଜ୍ଞା, ଆଉ କୋଉ ଭାଇଙ୍କି ଆପଣ କଣ ମାଡ଼ ହେଲା?
ମୋର ଏଜେଣ୍ଟ ସରୋଜ ଭାଇ, ସେ ତାଙ୍କୁ ମାରିଛନ୍ତି ପୋଲିସ ଅଫିସର।
ନାଇଁ, ଆଉ ଜଣେ କାହା ଗାଲ ଦେଖଉଥିଲେ ପରା?
ଶଶୀ ଭାଇ, ସେ ଏଇଠି ବି ଉପସ୍ଥିତ ଥିଲେ, ତାକୁ ବି ଦେଖାଉଛି, ଆପଣ ଦେଖିପାରିବେ।
ଆଚ୍ଛା, ତାଙ୍କୁ ମାଡ଼ ହବାର ଉଦ୍ଦେଶ୍ୟ କଣ? ସେ ଆସିଲେ କହିବେ ନା କଣ?
ହଁ, ସିଏ ଆସିଲେ, ସେ ସେଠି ଉପସ୍ଥିତ ଥିଲେ।
ଆଚ୍ଛା, ଏ ଭାଇ ଥିଲେ ନାଇଁ?
ହଁ, ଏଇ ତାଙ୍କ ଗାଲ ଦେଖନ୍ତୁ ମାଡ଼।
ଭାଇ, ଆପଣ ପରିଚୟ ଟିକେ ଆଗ ଦେଲେ।
ସାର୍, ମୋ ନାଁ ସୁଶାନ୍ତ ମଲ୍ଲିକ।
ଆଚ୍ଛା, ଆପଣ କଣ ଥିଲେ ବୁଥରେ?
ମୁଁ ସାର୍, ମୋ ଭାଉଜ ଛିଡା ହେଇଛନ୍ତି। ମୋ ଭାଉଜଙ୍କର ଗୋଟେ ଦିଅରଟି।
ସେ ସେଠି
ସେଠି ପରିଚୟ କିଛି ନାହିଁ। ଆପଣ ବୁଥ ଭିତରେ କଣ ଏଜେଣ୍ଟ ଥିଲେ?
ବୁଥ ଭିତରେ ମୁଁ ଏଜେଣ୍ଟ ନଥିଲି।
ଆଚ୍ଛା, ବାହାରେ। ଆପଣ ଗଣ୍ଡଗୋଳଟା ବାହାରେ ହେଇଛି, ବୁଥ ଭିତରେ
ବାହାରେ ହେଇଛି ସାର୍ ଗଣ୍ଡଗୋଳ। ବୁଥ ଭିତରେ ହେଇନି କିଛି ଗଣ୍ଡଗୋଳ।
ଆଚ୍ଛା, ହଉ, ଆପଣଙ୍କ କୋଉ ଜାଗାରେ କ୍ଷତ ହେଇଛି?
ମୋର ସାର୍ ଏଇ ଗାଲଟାକୁ ମାରିଛନ୍ତି।
ଗାଲ ମାରିକି ଏଠି ବି ତାଙ୍କୁ ମାରିକି ଫଟେଇ।
ମୁଁ ପ୍ରଦୀପ କୁମାର ମଲ୍ଲିକ, ସେରପୁର ପଞ୍ଚାୟତ, ଶ୍ରୀରାମପୁର ଭିଲେଜ। ଆଜିର ଇଲେକ୍ସନ ଅପରପକ୍ଷ ହେଇଥିବାରୁ ପୋଲିସ ପ୍ରଶାସନ ଅଭାବରୁ ବୋମ୍ବିଂ କରି ଆମର ଏଜେଣ୍ଟକୁ ମାଡ଼ ମାରି ଆଉ ରାଗିଂ କରି ଭୋଟ ସେମାନେ ବଳପୂର୍ବକ ହିସାବରେ ଆମଠାରୁ ଛଡ଼େଇ ନେଲେ। ତେଣୁ ଆମର ଏଜେଣ୍ଟମାନଙ୍କୁ ସେ ବି ପ୍ରହାର କଲେ। ତେଣୁ ଏଠି ଦାୟୀ କିଏ? ପୋଲିସ ଆଉ ପ୍ରଶାସନ। ତେଣୁ
ପୋଲିସ କଣ ଆପଣଙ୍କୁ ସହଯୋଗ କରିନି ଆଜିର କାର୍ଯ୍ୟ?
ପୋଲିସ ସହଯୋଗ କରିନି। ଆଉ ପୋଲିସ ଆସିବାର ବିଳମ୍ବ ହେବାରୁ ସେମାନେ ବୋମ୍ବିଂ କରି ଆମ ଏଜେଣ୍ଟକୁ ବାଡ଼େଇ।
ଆପଣ ପୋଲିସକୁ କେତେବେଳେ ଇନଫର୍ମେସନ କରିଥିଲେ?
ଆମେ କରିଛୁ, ତା ଅଧଘଣ୍ଟେ ପୂର୍ବରୁ ଆମେ ପୋଲିସକୁ ଜଣେଇଛୁ। ପୋଲିସ ଆସିବା ପୂର୍ବରୁ ଏମାନେ ଗଣ୍ଡଗୋଳ କରି ବମ୍ବିଂ କରି ଅଲରେଡି ଆମର ଏଜେଣ୍ଟ।
ନାଇଁ, ଆପଣଙ୍କ ଇନଫର୍ମେସନ ମାନେ ବମିଂ ହେଲା ପରେ ଆପଣ ପୋଲିସକୁ ଇନଫର୍ମେସନ କରିଛନ୍ତି?
ନାଇଁ, ତା ପୂର୍ବରୁ।
ତା ପୂର୍ବରୁ ଆପଣ କଣ ଜାଣିଥିଲେ ଏଠି ଗଣ୍ଡଗୋଳ ହବ ବୋଲି?
ସେଇ ହିସାବରେ ଉତ୍ତେଜନା ଦେଖା ଦେଇଥିଲା।
ଆଚ୍ଛା।
ଆଉ 7 ନମ୍ବର ବୁଥ ସେରପୁର ଅଛି, 8 ନମ୍ବର, 7 ନମ୍ବର, ସେ ବୁଥରୁ ଅଲରେଡି ସେମାନେ ରାଗିଂ କରିକି ଆମର ଏଜେଣ୍ଟକୁ ବାଡ଼େଇକି ଭୋଟ ହାତିଆର କରିଛନ୍ତି।
ଆଜ୍ଞା, ଆଉ ଏଠି ସାର୍ ଯୋଉ ବିଶୃଙ୍ଖଳା ହେଲା, ତାର ମୁଖ୍ୟ କାରଣ ଆପଣ କାହାକୁ ଦେବେ?
ପୋଲିସ ପ୍ରଶାସନ ଦାୟୀ।
କାହିଁ ପୋଲିସ ଠିକ ଟାଇମରେ ପହଞ୍ଚି ପାରିଲାନି?
ଟାଇମରେ ପହଞ୍ଚି ପାରିଲାନି ପୋଲିସ ସେମାନଙ୍କ ଇଗ୍ନୋର।
ଆପଣଙ୍କ ପଞ୍ଚାୟତକୁ ଗୋଟେ ଫୋର୍ସ ଆସିଥିଲା ବୋଲିକି ଆମେ ଖବର ପାଇଛୁ, ଗୋଟେ ଆଲର୍ଟ ହେଇଥିଲା ଫୋର୍ସ।
ଆସିବା ବହୁତ ବିଳମ୍ବ ହେଲା, ଯେ କି ଆମେ ତା ପୂର୍ବରୁ 2 ଘଣ୍ଟା ଆଗରୁ ତାଙ୍କୁ ଜଣେଇଛୁ ଯେ କି ଆମକୁ ଉତ୍ତେଜନାପୂର୍ଣ୍ଣ ବହୁତ, ଆପଣମାନେ ଜଗିକି ରୁହନ୍ତୁ।
ଆପଣଙ୍କର ଯୋଉ ପ୍ରାର୍ଥୀ ଯିଏ, ସେ କହୁଥିଲେ ଆମେ ତହସିଲଦାରଙ୍କୁ ଇନଫର୍ମ କରିଥିଲୁ। ତହସିଲଦାରଙ୍କ ଇନଫର୍ମେସନ ପରେ ବି କୌଣସି ସୁଫଳ ମିଳିନି?
ନାଇଁ, ତହସିଲଦାର ଅଲରେଡି ଆସିଲା ପରେ ସେ ହଠାତ୍ ଦଶା ଆସିକି ଫେର ରିଟର୍ନ କରିଗଲେ। ଆମେ ତାଙ୍କୁ ଜଣେଇଛୁ ଯେ ସାର୍, ଏଇ ଟାଇପର ଉତ୍ତେଜନାପୂର୍ଣ୍ଣ ହେଉଛି, ଆପଣ ପୋଲିସ ପ୍ରଶାସନ ଏଠିକି ଜରୁରୀ ପଠାନ୍ତୁ। କିନ୍ତୁ ସେଇ ଧ୍ୟାନ ନ ଦେବାରୁ ଆଜି ଏତେ ବଡ଼ କାର୍ଯ୍ୟ ହେଇଗଲା।
ଆଉ ଏଠି ଆଜ୍ଞା କେତେଟା ବମ୍ ପଡିଛି?
ବମ୍ ତ ଆମେ ଆବାଜ ପାଇଛୁ, ସେତେବେଳେ ଆମେ ବୁଥ ଭିତରେ ଥିଲୁ ଆଉ ଆବାଜ ପାଇଛୁ, କିନ୍ତୁ କେତେଟା ବୋମା ଆଜ୍ଞା ଆମେ କହିପାରିବୁନି। କିନ୍ତୁ ଏଇ ପୋଲିସ ପ୍ରଶାସନ ପାଇଁ ଆଜି ଆମର ଏଇ ଅବସ୍ଥା ହେଲା।
ବଡ଼ଚଣାରୁ ବ୍ରଜକିଶୋର ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି। ଆରିୟନ ଫାଉଣ୍ଡେସନ ପକ୍ଷରୁ ଉପଖଣ୍ଡ ଚିକିତ୍ସାଳୟରେ ସଫାଇ କାର୍ଯ୍ୟକ୍ରମ ଅନୁଷ୍ଠିତ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟରେ ଆରିୟନ ଫାଉଣ୍ଡେସନ ସମାଜ ପାଇଁ ସେବା ଅନୁଷ୍ଠାନ ପକ୍ଷରୁ ଗୁରୁବାର ଏକ ସଫାଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ତଥା ଫାଉଣ୍ଡେସନ ପପନ ସାମଲଙ୍କ ନେତୃତ୍ୱରେ ସଦସ୍ୟମାନେ ଯୋଗଦେଇ ଡାକ୍ତରଖାନା ପରିସରରେ ସଫାଇ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆରିୟନ ଫାଉଣ୍ଡେସନ ସମ୍ପାଦକ ତନ୍ମୟୀ ସାହୁ, କୋଷାଧ୍ୟକ୍ଷ ବାପୁନ ପ୍ରଧାନ, ଆଡମିନ୍ ଗଜାନନ ଭେସରା, ପୁଷ୍ପାଞ୍ଜଳି ଗାଗରାଇ, ରୀମା ପ୍ରଧାନ, ସ୍ମିତା ପ୍ରଧାନ, ବ୍ରହ୍ମଚାରୀ ପ୍ରଧାନ ଏବଂ ମେଡିକାଲ ଷ୍ଟାଫ୍ ସହଯୋଗ କରିଥିଲେ। ରେଢ଼ାଖୋଲରୁ ଦୀପ୍ତିମୟ ପ୍ରଧାନଙ୍କ ରିପୋର୍ଟ, ଆଗାମୀ ଟିଭି।